କିସ୍ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଲା ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ। କିସ୍ର ବଡ଼ ବଡ଼ ଅଧିକାରୀଙ୍କୁ ଗାଁରେ ଦେଖି ଅଭିଭାବକ, ଛାତ୍ରଛାତ୍ରୀ ଖୁସି। କରୋନା ପାଇଁ ସାରା ବିଶ୍ୱ ଲଢ଼ୁଥିବା ବେଳେ ସାମାଜିକ ଦୂରତ୍ୱ ଏହି ରୋଗରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ। ଭୁବନେଶ୍ୱର କିସ୍ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର ସମ୍ପର୍କରେ ସଚେତନ କରାଯାଇ ଛୁଟି ଘୋଷଣା କରାଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଇ ଟିଚିଂ ମାଧ୍ୟମରେ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଛାତ୍ରଛାତ୍ରୀମାନେ ଲକଡାଉନ ଯୋଗୁଁ ଘରେ ରହି ମୋବାଇଲରେ ପାଠ ପଢୁଛନ୍ତି। ଏହାକୁ ଆଖି ଆଗରେ ରଖି କିସ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକ ସମେତ ପେନ୍, ପେନ୍ସିଲ୍ ଆଦି ମାଗଣାରେ ସବୁ ଜିଲ୍ଲାରେ ଯୋଗାଇ ଦେଇଛନ୍ତି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଦାମିଆ ବରବରା ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳରେ ମଧ୍ୟ କିଟ୍ କିସ୍ କର୍ମଚାରୀମାନେ ଆସି ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରିଛନ୍ତି। ପାଠ୍ୟ ଉପକରଣ ଆଦି ପାଇ ଛାତ୍ରଛାତ୍ରୀ ଓ ଅଭିଭାବକ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆମର ଖୋର୍ଦ୍ଧା ଜିଲ୍ଲାର ଏଇ ଦାମିଆବରା ପଞ୍ଚାୟତ ବହୁତ ଜଙ୍ଗଲ ଏରିଆ, ତ ସେଇଥିରୁ ବହୁତ ସରକାର ଆମକୁ ସାହାଯ୍ୟ କରିବା ପହଞ୍ଚି ନାହାନ୍ତି। କିନ୍ତୁ ଆମ ସ୍କୁଲର ଟିମ୍ ବା ଆମ ଅଚ୍ୟୁତ ସାର୍ଙ୍କ, ଆମ ସମସ୍ତଙ୍କ ଟିମ୍ ଆସିକି ଆମ ଗ୍ରାମ ଏରିଆରେ ପହଞ୍ଚନ୍ତି। ଆମେ ବହୁତ ଗର୍ବିତ ଯେ ସେମାନେ ଆସିକି ଆମ ପାଖରେ ପହଞ୍ଚନ୍ତି। ଆମ ପାଇଁ ସେମାନେ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ଓ ଚୁଡ଼ା ଯାହା ବି ଆଣି ପହଞ୍ଚନ୍ତି ଆମ ପାଖରେ। ଆମେ ବହୁତ ଗର୍ବିତ।
ସାମନ୍ତ ସାର୍ ଆମକୁ ବହୁତ ଭଲ ପାଆନ୍ତି, ତେଣୁ କରିକି ଆମ କିସ୍ର ଟିମ୍କୁ ପଠେଇଛନ୍ତି ଏଇଠି। ଲକଡାଉନରେ ଆମେ ସ୍କୁଲକୁ ଯାଇପାରୁନୁ, ଆଉ ଯାହାଫଳରେ କି ଆମେ ବନ୍ଦୀ ହେଇକି ରହିଯାଇଛୁ। ସେଇଥିପାଇଁ ସାମନ୍ତ ସାର୍ ଆମ ଦୁଃଖକୁ ବୁଝିକି ଆମ ପାଖକୁ ପଠେଇଛନ୍ତି କିସ୍ରୁ ଟିମ୍ଟେ। ଆଉ ସେଇଥିପାଇଁ ଆମକୁ ବହି, ଖାତା ଆଉ ଚୁଡ଼ା, କିଛି ଶୁଖିଲା ଖାଦ୍ୟ ବି ପଠେଇଛନ୍ତି।
ସେମାନେ ଘରକୁ ଆସି ଯେତେ ପଢ଼ିଲେ ମଧ୍ୟ ସେମାନଙ୍କର ମନେ ରହୁନଥିଲା ବହିପତ୍ର ନଥିବା ଯୋଗୁଁ। ଆଜି ସାର୍, ଅଚ୍ୟୁତ ସାର୍ ଆଣି ବହିପତ୍ର ଦେଇଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଉ ପିଲାମାନେ ଯେମିତି ଘରେ ସନ୍ଧ୍ୟା ସମୟରେ ପାଠ ପଢ଼ିବେ, ସନ୍ଧ୍ୟା କ'ଣ ଯେଉଁ ଟାଇମ୍ ପାଇଲା ସେଇ ଟାଇମ୍ରେ ପାଠ ପଢ଼ିବେ, ସେମାନଙ୍କୁ ଆମ ସାର୍ମାନଙ୍କୁ ଆମକୁ ବହୁତ ଧନ୍ୟବାଦ ଦିଆଯାଉଛି।
ଯେ ଆମେ ଗାଁକୁ ଦେଖିଲୁ, ଗାଁର ଅବସ୍ଥାକୁ ଦେଖିଲୁ ଏବଂ ଯେଉଁ କହନ୍ତି ଗୋଟିଏ ଓଡ଼ିଆରେ ଯେ ଦୀପତଳ ଅନ୍ଧାର, ଯେ ଏତେ ଅବହେଳିତ, ଏବଂ ସେଥିରେ ମଧ୍ୟ ପିଲାମାନେ ଯାଇକରି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ କରିଛନ୍ତି ଆମର କିସ୍ କିଟ୍ର ପ୍ରତିଷ୍ଠାତା ଆମର ସାମନ୍ତ ସାର୍, ଯେ ଶିକ୍ଷା ହେଉଛି ଗୋଟିଏ ମାଧ୍ୟମ, ତାର ଗୋଟେ ହେଉଛି ଦିଗ୍ଦର୍ଶନ, ତାର ନମୁନା ଏଟା। ଏବଂ ଆଜି ଯେଉଁ ଚାଲିଛି କରୋନା, ଯେଉଁ ଲକଡାଉନ ଚାଲିଛି, ତା ଭିତରେ ବି ପିଲାମାନେ କେମିତି ପାଠ ପଢ଼ାରୁ ବଞ୍ଚିତ ହେବେନି, ସେ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ପିଲାମାନେ କେମିତି ଟିକେ ଅଛନ୍ତି ସେ ବିଷୟରେ ଜାଣିବା ପାଇଁ ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କ ସହିତ ଟିକେ ମିଶିବା ପାଇଁ, ଏ ହେଉଛି ଆମର ଉଦ୍ଦେଶ୍ୟ, ଯେଉଁଟାକି ଆମର ଏଟା ଚାଲିଛି, ଅଭିଯାନ ଚାଲିଛି ସାମନ୍ତ ସାର୍ଙ୍କର ପ୍ରୟାସରେ।